ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ। କିଏ ଅବା ଜାଣେ କେଉଁ ସମୟରେ ମୃତ୍ୟୁ ହେବ ଉପସ୍ଥିତ। ଏଇ ଯେଉଁ ଜୀବନ ଜିଜ୍ଞାସା ଉତ୍ତର ଭିତରେ ଦିନେ ସନ୍ଥ ଅରକ୍ଷିତ ଦାସଙ୍କୁ ଦିନେ ରାଜ ଦରବାରରେ ପ୍ରଶ୍ନ କରାଗଲା। ସେ ସନ୍ଥ ଯେତେବେଳେ ନଗର ଭ୍ରମଣ କରୁଥିଲେ, ସେ ଏକ ଅଖ୍ୟାତ ପଲ୍ଲୀରେ ଜଣେ ନବବିବାହିତା ଯୁବତୀ ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ସଞ୍ଜ କଥା କାହିଁ ସକାଳେ? ତତ୍କ୍ଷଣାତେ ସନ୍ଥ ଉତ୍ତର ଦେଲେ, ବେଳ ପାଏ କି ନ ପାଏ। ଦ୍ୱିତୀୟ ପ୍ରଶ୍ନ ତରୁଣୀ ଜଣକ କଲେ, ନଦୀର ତରଙ୍ଗ ଅତି ପ୍ରଖର। ସନ୍ଥ ତତ୍କ୍ଷଣାତେ ଉତ୍ତର ଦେଲେ, ନାବିକ ଅତି ଧୀର। ଏ କଥା ଅନ୍ୟମାନଙ୍କୁ ଭଲ ଲାଗିଲା ନାହିଁ। ରାଜଦରବାରକୁ ଏ କଥା ମଧ୍ୟ ବିଚାର ପାଇଁ ଗଲା। ବିଚାର ଚାଲିଲା। ସନ୍ଥଙ୍କୁ ଏ କଥା ପଚରାଗଲା ଯେ ଆପଣ ତରୁଣୀ ଜଣକୁ ଅଶ୍ଳୀଳ ଇଙ୍ଗିତ ଦେଇଛନ୍ତି। ଯୋଡ଼ ହସ୍ତରେ ସନ୍ଥ ଜଣକ ନିର୍ଭୀକ ଭାବରେ ଉତ୍ତର ଦେଲେ, ମହାରାଜ, ଏ ତରୁଣୀ ଜଣକ ଜଣେ ହେଉଛନ୍ତି ମହାଜ୍ଞାନୀ। ସେ ତାଙ୍କ ପ୍ରଥମ ପ୍ରଶ୍ନରେ ମୋତେ ପଚାରିଥିଲେ ଯେ ସଞ୍ଜ କଥା କାହିଁ ସକାଳେ? ତାର ଅର୍ଥ ମୋର ଏ ଯେଉଁ ଯୁବକତ୍ୱ ଅବସ୍ଥାରେ ଏ ଯେଉଁ ସନ୍ଥ ଧାରଣ, ସନ୍ଥ ଦୀକ୍ଷା ଗ୍ରହଣ କରିବା ଦେଖି ସେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କର ବୟସ ସନ୍ଥ ହେବା ପାଇଁ ହେଇନାହିଁ, ବର୍ତ୍ତମାନ ଯୁବକ ଅବସ୍ଥା, ତେଣୁ ଏ କଥା ବୃଦ୍ଧାବସ୍ଥାରେ ହୁଏ। ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମୁଁ ଯଦି ସେ ପର୍ଯ୍ୟନ୍ତ ବଞ୍ଚି ନ ରହିପାରେ ତାହେଲେ ଏ ଜୀବନଟି ବ୍ୟର୍ଥ ହେଇଯିବ। ଦ୍ୱିତୀୟ ପ୍ରଶ୍ନ ସେ ରମଣୀଙ୍କର ଥିଲା ଯେ ନଦୀର ତରଙ୍ଗ ଅତି ପ୍ରଖର, ଆପଣ ଜଣେ ଯୁବକ, ଆପଣଙ୍କ ଶରୀରରେ ଯୌବନ ଅଛି, ଆପଣ ତରଙ୍ଗ ଅତି ପ୍ରଖର ଅଛି, ମନ ଅତି ଚଞ୍ଚଳ ଅଛି। ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ମୋର ମନ, ପ୍ରାଣ, ଜ୍ଞାନ ଅତି ସ୍ଥିର, ଅତି ଧୀର। ଏ କଥାରେ ରାଜା ଅତି ପ୍ରୀତ ହୋଇଥିଲେ। ତତ୍କ୍ଷଣାତ୍ ବିଚାରକୁ ଏଇଠାରେ ସମାପ୍ତ କରି ସନ୍ଥଙ୍କ ପାଦ ତଳେ ପଡ଼ିଯାଇଥିଲେ।